ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ସାଙ୍ଗମାନେ। ଆଉ ଏ ଭିଡ଼ିଓଟା ନା ମାନେ ଗାଁରୁ ଯେଉଁଦିନ ଆସିଲି ତ ସେଇଦିନର ଭିଡ଼ିଓ ଥିଲା। ତ ଏଇଠି ନା ମୁଁ ସକାଳୁ ତ ସାଙ୍ଗମାନେ ଆଉ ଉଠିକିନା ମିକିକି ରେଡ଼ି କରି ସ୍କୁଲ ପଠାଇଦେଲି। ଆଉ ତାପରେ ସନୁ ମାତା କେମିତି ଘୋଡ଼ି ଘୋଡ଼ା ହେଇକି ବସିଛି କମ୍ବଳ ଦେଖିପାରୁଥିବେ। ଆଉ ଥଣ୍ଡା ତ ସତରେ ବହୁତ ଜୋର ପକେଇଥିଲା ସେଦିନ। ଏଠି ସନୁମା ତାର ଘୋଡ଼େଇ ବସିଛି ଆଉ ତାକୁ ଟିକେ ଫଳ ଦେଇଛି, ସେ ତାର ଏଠି ବସିକି ଖାଉଥିଲା। ତ ଏଠି ନା ମୁଁ ଟିକେ ଆସିଲି, ଯାଉଛି ବିଲକୁ, ମାନେ ଏଠି ଆପଣମାନଙ୍କୁ ଦେଖେଇବି। ଆଉ ଧାନ କାଟୁଛନ୍ତି ନା ସେଠି ଆମର ଜଣେ, ମାନେ ସେ ଆମ ଘରକୁ ଆସନ୍ତି କାମ ଦାମ, ମାନେ ମୋ ବୋଉ ସହିତ ଟିକେ ମାନେ ହେଲ୍ପ କରନ୍ତି ବୋଉକୁ। ତ ତାଙ୍କୁ ବି ମୁଁ ବୋଉ ବୋଲି ଡାକେ, ଯେହେତୁ ମୁଁ ମୋ ବୋଉକୁ ବୋଉ ଡାକେ ନା, ସେ ଯେହେତୁ ଆମ ଘରକୁ ସବୁବେଳେ ଆସନ୍ତି ନା, ତ ତାଙ୍କୁ ବି ଆମେ ବୋଉ ବୋଲି ମୋ ଭାଇ ଆଉ ମୁଁ ଦୁଇ ଜଣ ଡାକୁ। ତ ବୋଉ ଏଇଠି ଧାନ କାଟୁଥିଲା ନା, ମୁଁ କହିଲି ଆଉ ବହୁତ ଦିନ ହେଇଗଲାଣି, ମାନେ ଝିଅ ବେଳେ ପ୍ରାୟ ଥରେ ଖଣ୍ଡେ ବୋଧେ ମୋ ବୋଉ ସହିତ ଧାନ କାଟିଥିଲି, ପାଖାପାଖି 15, 16, 17 ବର୍ଷ ଗୋଟେ ହେଲାଣି। ତ ବହୁତ ଦିନ ପରେ ଆଜି ଧାନ କାଟିକି ସତରେ ମୋତେ ବହୁତ ଖୁସି ଲାଗୁଛି। ତ ବାହାଘର ପରେ ମୋର ଏଇଟା ପ୍ରଥମ ଧାନ କଟା। ଆଉ ବୋଉ ଏଠି ଧାନ କାଟୁଥିଲା ନା, ମୁଁ କହିଲି ବୋଉ ଟିକେ ଦେ, ଏଇଟା ଟିକେ କାଟିଦେବି ଆଉ ମୁଁ ଟିକେ ମୋର ଭିଡ଼ିଓ ବନେଇଦେବୁ। ତ ସେ ଏଠି ମୋର ଭିଡ଼ିଓ ବନଉଥିଲା, ମୁଁ ଟିକେ ଏଇଠି କାଟୁଥିଲି, ତ ସେଥିପାଇଁ ହସୁଥିଲା। ସେ କହିଲା ହଁ କାଟିବ କାଟିବ। ଆଉ ଏଠି ପାଖାପାଖି ମୁଁ ଗୋଟେ ଉଙ୍କ କାଟି ଦେଇଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଏଠି ଧାନ କାଟୁଥିଲି ସାଙ୍ଗମାନେ, ଆଉ କିନ୍ତୁ ମନରେ ଡର ଥିଲା କାଳେ ଆଙ୍ଗୁଳି ମାଙ୍ଗୁଳି କାଟିଯିବ, ଏମିତି ଭାବୁଥିଲି ମନେ ମନେ। ଆଉ ବୋଉକୁ କହୁଥିଲି ସେ କଥା, ବୋଉ କହିଲା ନାଇଁ କିଛି ହେବନି, ତୁ କାଟ। ଆଉ ମୁଁ ଆଗରୁ କାଟିଥିଲି ଝିଅ ବେଳେ, ଆଉ ଧାନ କଟା ଆକ୍ଚୁଆଲି ମୋତେ ଆସେ, କିନ୍ତୁ ମୁଁ ତ କେବେ କାଟିନି, କିନ୍ତୁ ଆସେ ମୋତେ ଧାନ କଟାଟା। ତ ସେଇଥିପାଇଁ ଆଉ ଯାହା ହଉ ଗୋଟେ ଉଙ୍କ ଏଇଠି ମୁଁ ପାଖାପାଖି ଗୋଟେ ଯେମିତି କଳେଇ ବନ୍ଧାଯାଏ, ତ ସେମିତି ଗୋଟେ ଉଙ୍କ କାଟି ଦେଇଥିଲି ମୁଁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ଆଉ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ବାହାଘର ପରେ ମୋର ଏଇଟା ପ୍ରଥମ ଧାନ କଟା। ତ ବୋଉ ସେଇଟା କହୁଥିଲା କି ଆଉ ଆଗ ବର୍ଷ ପାଖରୁ ଆଉ ଯିବୁ ଧାନ କାଟିବା ପାଇଁ ଲୋକଙ୍କର। ମୁଁ କହିଲି ହଉ ଠିକ୍ ଅଛି, ଦରକାର ପଡ଼ିଲେ ବି ଯିବାକୁ ପଡ଼ିବ, ସେମିତି କିଛି କହିବାର ନାହିଁ। ତ ଏଇଠି ଧାନ କଟା ସାଙ୍ଗମାନେ ମୋର ସରିଯାଇଥିଲା। ଆଉ ମୁଁ ଟିକେ ଏଠି ବୋଉ କାଟୁଥିଲା, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ କେତେ ସାରା ଧାନ ବୋଉ କାଟି ସାରିଲାଣି। ତ ବୋଉ ଏଠି କହିଲା କି ମୋର ଟିକେ ଭିଡ଼ିଓ ବନେଇନେ, ତ ମୁଁ ଟିକେ ତାର ଏଠି ଭିଡ଼ିଓ ବନେଇ ଦେଉଛି। ଆଉ ମୁଁ ଯେତେବେଳେ ଧାନ କାଟୁଥିଲି ସିଏ ମୋର ଭିଡ଼ିଓ ବନେଇ ଦେଇଥିଲା। ଆଉ ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି, ତ ସିଏ ଜାଣିନି ଆକ୍ଚୁଆଲି ଭିଡ଼ିଓ ବନେଇବା। ତ ମୁଁ ତାକୁ ଯେମିତି କହିଲି ତ ସିଏ ମୋ ଟିକେ ସେମିତି ବନେଇଦେଲା, ଖାସ କରି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି ଏଇଟା ମୋର ଧାନଟା ମୁଁ କେମିତି କାଟୁଥିଲି। ତ ଏଠି ସାଙ୍ଗମାନେ ଆଉ ଧାନ କଟା ସରିଲା, ଆଉ ଆସିକି ଦ୍ୱିପହରେ ଖାଇ ପିଇକିନା ବାହାରି ଆସିଥିଲି ମୁଁ ଛତିଶଗଡ଼ ଆସିବା ପାଇଁ। ଆଉ ମୋତେ ଛାଡ଼ିବା ପାଇଁ ବୋଉ ଆଉ ମିକି ବି ଆସନ୍ତି। ଆଉ ମିକିର ମନ ଏଥର ଏତେ ଦୁଃଖ ନାହିଁ, କାହିଁକିନା ମୁଁ ଦୁଇଥର ଆସିକି ଯାଇସାରିଲିଣି ନା ଓଡ଼ିଶାରୁ ଏଇ 3 ମାସ ଭିତରେ, ତ ସେଥିପାଇଁ ତା ମନଟା ଏତେ ଦୁଃଖ ନାହିଁ ଆଉ ସେ କାନ୍ଦୁ ନାହିଁ ଏଥରକା। ଯାହା ମୋତେ ସେଇଟା ଖୁସି ଲାଗୁଛି ଦେଖିକି। ଆଉ ନହେଲେ ଯେ ଆଗ ଦୁଇଥର ଆସିଥିଲି ବହୁତ କାନ୍ଦୁଥିଲା ସତରେ ଗଲାବେଳକୁ। ତ ଏଠି ସେ ଆସିକି ମୁଁ ଷ୍ଟେସନରେ ପହଞ୍ଚିଗଲି। ଆଉ ଷ୍ଟେସନରେ ଆମେ ମା ଝିଅ ଏଠି ବସିଛୁ, ଆଉ ଜଣେ ଆମର ଗାଁର ଭାଇ ବି ଯାଉଛନ୍ତି। ତ ଏଠି ନା ମାନେ ଆଉ ଷ୍ଟେସନରେ ତ ଏତେ ଜୋରରେ ଥଣ୍ଡା ଲାଗୁଥିଲା ସତରେ। ଆଉ ସନୁମା କିନ୍ତୁ ବହୁତ ଏନ୍ଜୟ କରୁଥିଲା, ଏତେ ସାରା ଲୋକ ଦେଖିବାକୁ ପାଉଛି ନା, ତ ସେଥିପାଇଁ ସେ ବହୁତ ଏନ୍ଜୟ କରୁଥିଲା। ମୋତେ କିନ୍ତୁ ସତରେ ଥଣ୍ଡା ଏତେ ଜୋର, ମୁଁ ଭାବିଲି ଏତେ ଥଣ୍ଡା ଲାଗିବନି କରିକି, ଆଉ ଷ୍ଟଲ୍ଟା ଭିତରେ ରଖିଦେଇଥିଲି, ଘୋଡ଼େଇ ହେଇନାହିଁ ସେମିତି ସନୁମାକୁ ଧରିକି ବସି। ଆଉ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ତ ଏଠି ଭାଇ ଜଣେ ଆସୁଛନ୍ତି ମୋ ସହିତ, ସେ ବି ଏଠି ଛିଡ଼ା ହେଇଛନ୍ତି। ତ ଫାଇନାଲ୍ ସାଙ୍ଗମାନେ ଆସିକି ମୁଁ ଛତିଶଗଡ଼ରେ ପହଞ୍ଚି ଯାଇଥିଲି, ଆଉ ଇଏ ଯାଇଥିଲେ ଆମକୁ ଆଣିବା ପାଇଁ। ତ ଏଠି ଆସିକିନା ଟିକେ ଆମେ ବାଟରେ ବସିକି ଚା ପିଇ ନେଲୁ ଟିକେ। ଆଉ ଘରେ ଯାଇକି ବନେଇକି ଚାହା ପିଇବାକୁ ଡେରି ହେଇଯିବ ନା, ତ ସେଥିପାଇଁ ଭାବିଲି ଟିକେ କହିଲେ କି ଏଇଠି ବାଟରେ ପିଇଦେବୁ ଟିକେ ଚାହା, ତ ସେଥିପାଇଁ ଟିକେ ଏଇଠି ଗାଡ଼ି ଅଟକେଇକି ଚାହା ପିଇ ନେଲୁ। ଆଉ ମୁଁ ନା ଏଠି ଟିକେ ଭିଡ଼ିଓ ବନଉଥିଲି, କ୍ୟାମେରାଟା କେମିତି କ'ଣ ଧରିଛି ଉଲ୍ଟା ପାଲ୍ଟା ହେଇଯାଇଛି, ମୁଁ ସେଇଟାକୁ ଦେଖୁଥିଲି ଏମିତି କି କେମିତି ସାଇଡ଼ରୁ ଭିଡ଼ିଓଟା ହେଉଛି କି ଏମିତି କରିକି। ତ ଆପଣମାନଙ୍କୁ ଯଦି ଏଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ମୋର ଭଲ ଲାଗୁଥାଏ ସାଙ୍ଗମାନେ, କି ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି କି ମୋ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା।